ପ୍ରଥମ ଦିନକୁ ପହିଲି ରଜ କୁହାଯାଏ। ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି ଏବଂ ତୃତୀୟ ଦିନ ହେଉଛି ଭୂଦାହ ବା ବାସି ରଜ। ୟୁନିଟ୍ ଫର୍ ଇଣ୍ଡିଆ ଅନୁଯାୟୀ ପ୍ରତ୍ୟେକ ଦିନ ଏକ ଭିନ୍ନ ପର୍ଯ୍ୟାୟ ଉତ୍ସବକୁ ସୂଚିତ କରେ ଏବଂ ଦ୍ୱିତୀୟ ଦିନ ମିଥୁନ ମାସକୁ ସୂଚିତ କରେ। ଚତୁର୍ଥ ଦିନ, ଯାହାକୁ ବାସୁମତୀ ସ୍ନାନ କୁହାଯାଏ, ଆନୁଷ୍ଠାନିକ ସ୍ନାନର ଦିନ। ମହିଳା ଏବଂ ଯୁବତୀମାନେ ରୋଷେଇରେ ଅଂଶଗ୍ରହଣ କରନ୍ତି ନାହିଁ ଏବଂ ଏହା ବଦଳରେ ଖେଳ ଖେଳନ୍ତି ଏବଂ ଉତ୍ସବ ପାଳନ କରନ୍ତି। ପ୍ରତିବର୍ଷ ଜୁନ୍ ମଧ୍ୟଭାଗରେ ଆୟୋଜିତ ଏହି ଉତ୍ସବରେ ପୁରୁଷମାନେ ମଧ୍ୟ ଅଂଶଗ୍ରହଣ କରନ୍ତି। କିନ୍ତୁ ଏଥର ରଜ ପୁରା ଫିକା ପଡ଼ିଯାଇଛି। ମହାମାରୀ କରୋନା ଯୋଗୁଁ ରଜ ପାଳନ ସମସ୍ତେ ସମସ୍ତଙ୍କ ଘରେ ପାଳନ କରିବେ ବୋଲି ଆଶା କରୁଛୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏମାନେ।
ଦୋଳିକି ଦୌଡ଼ା ହାତେ, ଦୋଳି ପଳେଇଲା ରଗଡ଼ା ବାଟେ। ରଜ ପର୍ବରେ ଅଜା ଘର ଆମ୍ବ ତୋଟା ତଳେ ପଟା ଦୋଳି ଆଉ ରାମ ଦୋଳି ମନେ ପଡ଼ିଯାଉଛି। ପିଲାଦିନର ଏସବୁ ଘଟଣା ଅବିସ୍ମରଣୀୟ। ରଜ ଦୋଳି ଓଡ଼ିଶାର ଗୋଟେ ମହାନ ପର୍ବ ଆଉ ଏଇଟା 5 ଦିନ ଲେଖାଏଁ ପାଳନ କରାଯାଏ। 5 ଦିନରେ ଆମେ ଧରତୀ ମାତାକୁ ବି ଆରାମ ଦେଉ। କୃଷକମାନେ ହଳ ଚଲାନ୍ତିନି, ତ ତା ଯୋଗୁଁ କ'ଣ ହୁଏ, ଧରତୀର ଉପଜାଉପଣଟା ବଢ଼ିଯାଏ। ତ କୃଷକ ଯେଉଁ ଫଳ ଫସଲ ତାଙ୍କୁ ପ୍ରାପ୍ତି ହୁଏ, ସେଟା ବହୁତ ଭଲ ଫସଲ ତାଙ୍କୁ ପ୍ରାପ୍ତ ହୁଏ। 5 ଦିନ ଲେଖାଏଁ କୃଷକ ଭାଇ ବନ୍ଧୁ ବି ଘରେ ଆରାମ କରନ୍ତି, ତାସ ଖେଳନ୍ତି, ପୋଡ଼ପିଠା ଖାଆନ୍ତି, ମଜା କରନ୍ତି, ଗୀତ ଗାଆନ୍ତି, ଏକ ଦୁସରେ ଘରକୁ ଯାଆନ୍ତି। ତ ତା ଯୋଗୁଁ ଭାଇଚାରା ଆଉ ଆମର ଯେଉଁ ଏକତା ସେଟା ବଢ଼େ। ସେ ଜାଣିଛନ୍ତି କି ଯେଉଁ ଗ୍ରୀଷ୍ମ ଋତୁ ସରୁଛି, ବର୍ଷା ଋତୁ ଆସିବ। ବର୍ଷା ଋତୁରେ ତାଙ୍କ ବିଲକୁ ଯାଇକିରି କଷ୍ଟ କରିକିରି କାଦୁଅରେ ସାଲୁବାଲୁ ହେଇ ସେ ଆମ ପାଇଁ ଯେଉଁ ଦୁଇ ଦୁଇ ବକ୍ତର ଆମ ପେଟ ପୁରୁ, ତ ତାଙ୍କର ଯେଉଁ ଅନୁଦାନ ଅଛି ଆମ ଜୀବନରେ ବହୁତ ମହତ୍ଵର ଅଛି। ସେମାନେ ଯେମିତି 5 ଦିନ ଆରାମ କରନ୍ତି, ସେଇଭଳି ନାରୀ ବି 5 ଦିନ ଆରାମ କରନ୍ତି। ଘରେ ଚୁଲି ଲଗାନ୍ତିନି, ରୋଷେଇ କରନ୍ତିନି। ଆମ ଜୀବନରେ ନାରୀର ଯେଉଁ ଯୋଗଦାନ ସେଇଟା ବହୁତ ହି ଆମେ ଭୁଲି ପାରିବାନି। ତ ସେମାନଙ୍କୁ ବି ଆରାମ ଦରକାର। ତାଙ୍କ ଠାକୁର ଯେଉଁ ତାଙ୍କୁ ସୁକ୍ଷମତା ଦେଇଛନ୍ତି କି ଧରାପୃଷ୍ଠକୁ ଗୋଟେ ନୂଆ ଜୀବନର ଉତ୍ପତ୍ତି, ତ ସେ ସୁସ୍ଥ ସବଳ ଆଉ ସୁରକ୍ଷିତ ରୁହନ୍ତୁ, ସକ୍ଷମ ରୁହନ୍ତୁ, ଏହା ହିଁ ରଜ ପର୍ବର ମହାତ୍ମ୍ୟତା। ରଜରେ ଆମେ ସବୁ ବିଶ୍ୱରେ ଓଡ଼ିଆ ଲୋକ କର୍ମକ୍ଷେତ୍ରରେ ସବୁ ଅଛୁ, କିନ୍ତୁ ଆମେ ଏଇ ପରମ୍ପରାଟି ହଜେଇ ନାହୁଁ ଆଉ ଆଶା ଅଛି ଏଇ ପରମ୍ପରାଟି ଆଗେ ବି ଚାଲୁ ଆସୁଥିବ। ଆଜି ମୁଁ ପ୍ୟାରିସରେ ରହିକିରି ଏଠି ଫ୍ରାନ୍ସରେ ଯାଉଛି, ମୋ ଦୁଇ ଝିଅଙ୍କ ସହିତ ରଜ ଦୋଳି ଖେଳି ଏଇ ପର୍ବର ମଜା ନେବି। ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ତରଫରୁ ରଜ ପର୍ବର ବହୁତ ବହୁତ ଶୁଭେଚ୍ଛା। ନମସ୍କାର।
ପୂର୍ବ ବର୍ଷ ପରି ଏଥରକ ବି ରଜ ମୌଜକୁ ଫିକା କରିବ କରୋନା। ଆଶା ଥିଲା ଜୁନର ପ୍ରଥମ ସପ୍ତାହରେ ହଟିବ ଲକଡାଉନ। ବର୍ତ୍ତମାନ ଏବେ ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଆମେ ଘରେ ରହି ଆମର ପୂଜା ପର୍ବକୁ ପାଳନ କରିବା, ତା ସହିତ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ ଘରେ ରହି ରଜକୁ ସେଲିବ୍ରେଟ କରିବା।
ନମସ୍କାର, ମୁଁ ମନୀଷା ବିଶ୍ୱାଳ। ରଜ ପାଇଁ ସମସ୍ତଙ୍କୁ ଆଗୁଆ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ ରଜ ହେଉଛି ଓଡ଼ିଶାର ପର୍ବ, ମାଟିର ପର୍ବ, ଝିଅମାନଙ୍କ ପର୍ବ। ରଜ ହେଉଛି ପ୍ରେମର ପର୍ବ। ତ ଯେହେତୁ ମୁଁ ନର୍ସିଂ କରୁଛି, ହଷ୍ଟେଲରେ ରହୁଛି, ମୁଁ ସବୁ ବର୍ଷ ଏଇ ଟାଇମ୍ରେ ଆମର ଛୁଟି ହୁଏ, ଆମେ ଘରକୁ ଯାଉ। ଘରେ ସମସ୍ତଙ୍କ ଭଳିଆ ପିଠାପଣା, ଦୋଳି ଖେଳ ସବୁକିଛି ହୁଏ। ଯେହେତୁ ଏ ବର୍ଷ ସିଚୁଏସନ୍ ଅଲଗା, ଏ ବର୍ଷ ପ୍ୟାଣ୍ଡେମିକ୍ ଚାଲିଛି, ତ ଏ ବର୍ଷ ଲକଡାଉନ୍ ବି ହେଇଯାଇଛି, ନା ଆମେ ଘରକୁ ଯାଇପାରୁଛୁ ନା କିଛି। ତ ଦେଖିବା ଏଥର ହଷ୍ଟେଲରେ ସାଙ୍ଗସାଥିଙ୍କ ସହିତ କେମିତି କ'ଣ ସେଲିବ୍ରେଟ୍ କରିବା। ତ I Hope କି ସମସ୍ତେ ସେଫ୍ ରୁହନ୍ତୁ, ସମସ୍ତେ ଘରେ ରୁହନ୍ତୁ, ଘରେ ରହିକି ଏ ବର୍ଷ ରଜ ସେଲିବ୍ରେଟ୍ କରନ୍ତୁ। ତ ଜଲ୍ଦି ସିଚୁଏସନ୍ ଭଲ ହେଇଯାଉ, ତାପରେ ଆମେ ସମସ୍ତେ ପୁଣି ମିଶିକି ଦୋଳି ଖେଳିପାରିବା। ତ ହାପି ରଜ, thank you.
ନମସ୍କାର। ଓଡ଼ିଶାର ଗଣପର୍ବ ରଜ ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଜ ଆମ ଓଡ଼ିଶାରେ ଏମିତି ଏକ ପର୍ବ, ଏହି ପର୍ବର ମାସକ ପୂର୍ବରୁ ଓଡ଼ିଶାର ପୁରପଲ୍ଲୀ ସବୁ ଆନନ୍ଦ ମୁଖରିତ ହେଇକି ଥାଏ। ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଆନନ୍ଦ ଉଦ୍ଦୀପନା ଭରିକିନା ରହିଥାଏ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଏଇଥର ରଜ ଆମେ ପୂର୍ବ ଭଳି ପାଳନ କରିପାରୁନାହୁଁ। ତାର କାରଣ ଆପଣମାନେ ଜାଣିଛନ୍ତି। ତେଣୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ନିଜ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ। ଏଇଥରର ରଜ ଆପଣଙ୍କ ପରିବାର ସହିତ ଆନନ୍ଦରେ ମନାନ୍ତୁ। ସତର୍କ ଆଉ ସଚେତନ ରହିଲେ, ମହାପ୍ରଭୁ ଜଗନ୍ନାଥଙ୍କର କୃପା ରହିଲେ, ଆରଥରକୁ ଆମେମାନେ ପୁଣି ଏକାଠି ହେଇ ଆମର ରଜ ଆନନ୍ଦରେ ପାଳନ କରିବା। ପୁଣି ଆମ ଓଡ଼ିଶା ହସି ଉଠିବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ।
ଏ ବର୍ଷ ରଜ ପାଇଁ ପଦେ। ଆମ ସଂସ୍କୃତିରେ ପାଳନ ହେଉଥିବା ସବୁ ପର୍ବପର୍ବାଣୀ ସମ୍ପର୍କରେ ପାଣି ଛିଞ୍ଚନ୍ତି, ସମାଜର ଦଦରା କାନ୍ଧରେ ପୁଟି ନେସନ୍ତି। ବେଫିକର ସମୟ ପ୍ରବାହରେ କେବେ ରଢ଼ ତ ଆଉ କେବେ ପାଉଁଶ ତଳର ନିଆଁ ହୋଇ ଦିକ୍ ଦିକ୍ ଜଳନ୍ତି। ହେଲେ ଦୀର୍ଘ 4 ଦିନ ଧରି ଓଡ଼ିଶାରେ ପାଳନ ହୋଇ ଆସୁଥିବା ଆନନ୍ଦର ଏହି ରଜ ପର୍ବ ଯେ ଆମ ଓଡ଼ିଆ ଘରର ଗୌରବ। ହଁ, କୃଷିଭିତ୍ତିକ ଏହି ବନ୍ଧୁ ମିଳନର ପର୍ବ ଯେ ଆଜି ଅଭାଗୀ ସାଜିଛି। ଲକଡାଉନର ଗୃହବନ୍ଦୀ ଜୀବନଚର୍ଯ୍ୟାରେ ରଜ ପାଳନ ନିଶ୍ଚୟ ଫିକା ଫିକା ଲାଗୁଛି ସତ, କିନ୍ତୁ ପ୍ରଥମେ ସ୍ୱାସ୍ଥ୍ୟ ଆଉ ତାପରେ ସଂସ୍କୃତି। ସାମାଜିକ ଦୂରତା ମାନିବା ସହିତ ସୁସ୍ଥ ମାନସିକତାରେ ଏ ବର୍ଷର ରଜ ଏହିଭଳି ନିରାଡ଼ମ୍ବର ଭାବରେ ଡିଜିଟାଲ ପ୍ରବାହରେ ଏକ ନିଆରା ଇତିହାସ ରଚୁ। ପ୍ରକୃତି ପୁନର୍ଗର୍ଭା ହେଉ, ସମସ୍ତେ ସୁଖୀ ରୁହନ୍ତୁ, ନିରାମୟ ହୁଅନ୍ତୁ, ଏତିକି କାମନା।
ନମସ୍କାର। ଆପଣମାନଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ। ଏହି ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ଏ ପର୍ବକୁ ସମସ୍ତେ ବେଶ ଖୁସି ମନରେ ପାଳନ କରିଥାନ୍ତି। ଏହି ପର୍ବରେ କୁଆଁରୀ ଝିଅମାନେ ନୂଆ ପୋଷାକ ପିନ୍ଧି ସାଙ୍ଗସାଥିମାନଙ୍କ ସହିତ ମିଶି ପିଠାପଣା ଖାଇଥାନ୍ତି ଏବଂ ଦୋଳି ଖେଳିଥାନ୍ତି। କିନ୍ତୁ ଏ ବର୍ଷ କରୋନା ମହାମାରୀ ପାଇଁ କେହି କାହା ଘରକୁ ଯାଉନାହାନ୍ତି କି କେହି କାହା ସହିତ ମିଶୁନାହାନ୍ତି। ମାସ୍କ ପିନ୍ଧି ହାତରେ ସାନିଟାଇଜର ବ୍ୟବହାର କରୁଛନ୍ତି। ଆମ ସରକାର କେତେବେଳେ ଲକଡାଉନ୍ କରୁଛନ୍ତି ତ କେତେବେଳେ ସଟଡାଉନ୍ କରୁଛନ୍ତି। ତେଣୁକରି ଆମେ ସମସ୍ତେ କିପରି ଏ ମହାମାରୀକୁ ରୋକିବା, ସେଥିପାଇଁ ସଚେତନ ହେବା। ସମସ୍ତେ ଆଗରୁ ଯେପରି ଭାବରେ ରଜ ପର୍ବ ପାଳନ କରୁଥିଲେ, ଏ ବର୍ଷ ମଧ୍ୟ ଘରେ ରହି ରଜ ପର୍ବକୁ ଆନନ୍ଦରେ ପାଳନ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମସ୍କାର।
ନମସ୍କାର, ମୁଁ ମିଲଣୀ ଖଣ୍ଡାୟତ। କଥାରେ ଅଛି 12 ମାସରେ 13 ପର୍ବ। ଓଡ଼ିଶାର ମୁଖ୍ୟ ପର୍ବମାନଙ୍କ ମଧ୍ୟରୁ ରଜ ଅନ୍ୟତମ। ପ୍ରତିବର୍ଷ ଘରେ ଘରେ ଏହି ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। କିନ୍ତୁ 2 ବର୍ଷ ହେଲା ଏହି କରୋନା ଯୋଗୁଁ ସବୁ ପର୍ବ ଫିକା ପଡ଼ିଯାଇଛି। ମୁଁ ଗୋଟେ ନର୍ସିଂ ଛାତ୍ରୀ। ମୁଁ ମଧ୍ୟ ଘରଠାରୁ ବହୁତ ଦୂରରେ କଳାହାଣ୍ଡିରେ ରହି ଟ୍ରେନିଂ ନେଉଛି। ତ ମୁଁ ଏଇ ବର୍ଷ ଲକଡାଉନ୍ ପାଇଁ ଘରକୁ ଯାଇପାରିଲିନି, ଯାହାଫଳରେ କି ମୁଁ ଏଇ ବର୍ଷ ରଜ ପାଳନ କରିପାରିବି ନାହିଁ। ଆଉ ସେଥିପାଇଁ ମଧ୍ୟ ମୋର ମନ ଦୁଃଖ ନାହିଁ, କିନ୍ତୁ ଆପଣମାନେ ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଆପଣମାନେ ଫାଷ୍ଟ ସେଫ୍ ରୁହନ୍ତୁ, ନିଜ ଘରେ ରୁହନ୍ତୁ, ଘର ଲୋକଙ୍କୁ ମଧ୍ୟ ସେଫ୍ ରଖନ୍ତୁ, କାହିଁକିନା ବର୍ତ୍ତମାନ ଅସୁରକ୍ଷିତ ରହିଲେ ଭବିଷ୍ୟତ ଉଜ୍ଜଳ ହେବ। Stay home, stay safe. Thank you.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ। ବନସ୍ତେ ଡାକିଲା।